ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ କବିତା, ମାଆର ବେଦନା। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ମା ତ ବୁଝେନା ଛଳନାର ଭାଷା, ଅନ୍ତର ତା ଭରା ସ୍ନେହ, ସେ ଅବା କେମିତି ବୁଝିବ ଛୁଆର ଅଭିନୟ ଏହା କୁହ। ମାନିଯାଏ ତେଣୁ ସବୁ କଥା ତାର ହେଇଥାଉ ଯେତେ ମିଛ, କାହିଁକି ନା ମା ମମତା ସର୍ବଦା ହୋଇଥାଏ ପରା ସ୍ୱଚ୍ଛ। ଯେତେ କଷ୍ଟ ଛୁଆ ଦେଲେ ଦେଉ ପଛେ ବଦଳି ଯାଏନି ମା, ବଞ୍ଚିଥିବା ଯାଏ ସବୁବେଳେ ସିଏ ହୋଇଥାଏ ତାର ସାହା। ଏମିତିକା କିଛି ଅଛନ୍ତି ବି ମା, ଭାବିଲେ ଲାଗେ ଅଜବ, ଭାଷା ବି ପାଉନି ଅଭିଧାନରେ ମୁଁ ଦେବାକୁ ତାକୁ ଜବାବ। କେମିତି କେଜାଣି ଏମିତି ନିଷ୍ଠୁର ହୋଇଯାଇଅଛି ସିଏ, ଜାଣିଛ କି ସାଙ୍ଗ ମା ବି ଏମିତି ହୋଇପାରନ୍ତି କି କିଏ? କାହିଁକି ବିଧାତା କରୁଛି ଏମିତି ପାରୁନାହିଁ ଜମା ଜାଣି, ନିଜର ରକତ କଷ୍ଟ ଦେଉଛନ୍ତି ସବୁବେଳେ ଜାଣି ଶୁଣି। ଅତୀତର କଥା ମନେ ପଡ଼ିଗଲେ ପାରୁନି ସମ୍ଭାଳି ଜମା, ପ୍ରତିଟି ପ୍ରଶ୍ନର ଉତ୍ତରରେ ସଦା ରହିଯାଉଅଛି କମା। ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ ସେ କଥା ପାରୁନାହିଁ ଜମା ଭାବି, ଦେଖି କାନ୍ଦୁଅଛି ନିତି ସକାଳେ ବାପାଙ୍କର ସେଇ ଛବି। କେତେ ସ୍ନେହରେ ପାଳିଥିଲେ ସିଏ ଭାବୁଅଛି ସେଇ କଥା, ହଜିଗଲା ମୋର ସେଇ ଦିନ ସବୁ ଆସିଲା ଦାରୁଣ ବ୍ୟଥା। ଏଇସବୁ କଥା ରାତିଦିନ ବସି କରୁଅଛି ଖାଲି ଚିନ୍ତା, ଶେଷ ହେବ ନାହିଁ ଆଉ କେବେ ଏହା ଜଳିବା ଯାଏ ମୋ ଚିତା। ମାଆର ଆଶିଷ ଛୁଆ ପାଇଁ ସଦା ହୋଇଥାଏ ଧନ୍ୱନ୍ତରୀ, ଶୁଭ ମନାସି ସେ ଛୁଆ ପାଇଁ ସଦା ଯାଇଥାଏ ଦିନେ ମରି। ମୋର ଏଇ ଲେଖା କେମିତି ଲାଗିଲା କହିବେ ସାଙ୍ଗ ମୋହର, କରିଦେବେ ପୁଣି ସବସ୍କ୍ରାଇବ୍ ସବୁ ଲାଇକ୍ ଆଉ ସେୟାର। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।